ରାୟଗଡ଼ା ଜିଲ୍ଲାର ବିଭିନ୍ନ ମନ୍ଦିରରେ ଦିନକୁ ଦିନ ଚୋରି ଘଟଣା ବଢ଼ିବାରେ ଲାଗିଛି। ଗତକାଲି ଥେରୁବାଲି ନିକଟସ୍ଥ ଖେଦାପଡ଼ା ମାଣିକେଶ୍ୱରୀ ମନ୍ଦିରରୁ ମାଙ୍କ 2.5 ଫୁଟ ଉଚ୍ଚର ଅଷ୍ଟଧାତୁ ବିଗ୍ରହର ଚୋରି ହେବାର ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଜି ରାୟଗଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଥିବା ବିମଳା ମନ୍ଦିରରୁ ମାଙ୍କ ରୂପା ମୁକୁଟ ଚୋରି ହୋଇଛି। ଆଜି ସକାଳେ ପୂଜକ ମାଙ୍କ ଆଳତି ସାରି ପାର୍ଶ୍ୱ ଦେବତାଙ୍କୁ ପୂଜା କରୁଥିବା ସମୟରେ ଜଣେ ଚୋର ଆସି ମାଙ୍କ ରୂପା ମୁକୁଟ ନେଇ ଛୁ ମାରିଥିଲା। ମୁକୁଟ ନଥିବା ଦେଖି ପୂଜକ ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି କରିବା ପରେ ଚୋରକୁ ଠାବ କରି ଚୋରି ମୁକୁଟକୁ ଉଦ୍ଧାର କରି ପୋଲିସକୁ ଜିମା ଦେଇଛନ୍ତି।
ପ୍ରଥମେ ଚୋରି ହେବାର ଆମର ଆଳତି ଫାଳତି ସବୁ ସରିଲା ପରେ ଥାଳି ଫାଳି ସବୁ କାଢ଼ି ବାହାରକୁ ଆଣି ଧୋଇବାକୁ ଆଣିଲା ଭିତରେ ଏ ସମୟରେ ସେ ଭିତରେ ପଶି ଯେଉଁ ପଲିଥିନ୍ ଗୋଟଉଛନ୍ତି, ସେ ବ୍ୟାଗ୍ ଧରି ଆସିକି ମୁକୁଟଟା ନେଇଗଲା। ଆମେ ପୁଣି ଥରେ ମନ୍ଦିରକୁ ଫୁଲ ଲଗାଇବା, ମହାପ୍ରଭୁ ଲଗାଇବା ସମୟରେ ଦେଖିଲୁ ମୁକୁଟ ନାହିଁ। ତାପରେ ପିଛା କରିବା ସେ ରାଧାକୃଷ୍ଣ ମନ୍ଦିର ପଛପଟେ ମିଳିଲା।
ସେ ଲୋକର କିଛି ପରିଚୟ ମିଳିଛି କି?
ପରିଚୟ କିଛି ନାହିଁ। ପୋଲିସ ମୁଁ ହ୍ୟାଣ୍ଡ ଓଭର କରାଇଛି।
ଆଚ୍ଛା, ଏ ଯୋଉ ବାରମ୍ବାର ଚୋରି ହେଉଛି ବିଭିନ୍ନ ମନ୍ଦିରରେ, ସେ ନେଇ କ'ଣ କହିବେ?
ବାରମ୍ବାର ଚୋରି ହେବାଟା ହେଲେ ଆମର ପୂଜକଙ୍କର ତ ଆମେ 4-5 ଜଣ ଅଛନ୍ତି। ତା ପରିସରରେ ସିକ୍ୟୁରିଟି ଫିକ୍ୟୁରିଟି କୌଣସି ଅସୁବିଧା ଥାଇପାରେ। ସିକ୍ୟୁରିଟି ଦେଲେ ସୁବିଧା ଭଲ ହେଇଥିପାରେ।
କ'ଣ ମନ୍ଦିର କ'ଣ ସିକ୍ୟୁରିଟି ଅସୁବିଧା ଅଛି, କ'ଣ ଡିଟେଲ?
ସିକ୍ୟୁରିଟି ଗାର୍ଡ଼ କ'ଣ ଜଗୁଆଳି ଦେଲେ ଭଲ। ଆମେ ସବୁବେଳେ
ଜଗୁଆଳି କିଏ ନାହାନ୍ତି ଆଜ୍ଞା।
ହଁ, କୁହନ୍ତୁ।
ମନ୍ଦିରରେ ଜଗୁଆଳି ଫଗୁଆଳି କାହାକୁ ରଖିଲେ ସବୁ ଭଲ ଥାନ୍ତା ବୋଲି କହୁଛୁ। ଏଇଟା ପୁରା ଖୋଲା ମନ୍ଦିର, ପଛପଟେ ବାଟ ଖୋଲା ଅଛି ଚାରିପଟେ। ରାତି ମଧ୍ୟ ଚାବି କେତେବେଳେ ପଡ଼ୁଛି ପଡ଼ୁନାହିଁ, ତାର ସିକ୍ୟୁରିଟି କିଏ ନାହାନ୍ତି, ତାହେଲେ ଅସୁବିଧା ହେଉଛି ଆଉ।
ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରି ଓ ରାହାଜାନୀ। ଆଉ ଏଥିରୁ ବାଦ ପଡ଼ୁନାହାନ୍ତି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଦେବାଦେବୀ ମନ୍ଦିର। ଗତକାଲି ମାଣିକେଶ୍ୱରୀ ମନ୍ଦିରର ଚୋରି ହେଉ କି ଆଜି ଜଗନ୍ନାଥ ମନ୍ଦିର ପରିସରରେ ଥିବା ବିମଳା ମନ୍ଦିରର ମୁକୁଟ ଚୋରି, ଏସବୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଏକା ଢିଲା ପଡ଼ିଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ମେଟ୍ରୋ ଟିଭି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।